ମୋ ଜୀବନରେ ହେଲ୍ପ କରିକି ମୁଁ ବୁଦ୍ଧି ଶିଖୁଛି। ୟେସ୍, ସେମାନେ ଗୋଟେ କଥା କହିଲି ବା, କାହାକୁ ପଇସା ଦରକାର ନାହିଁ ଆଜ୍ଞା କୁହନ୍ତୁ? ଆପଣଙ୍କୁ କଣ ଦରକାର ନାହିଁ ପଇସା? ଆପଣଙ୍କୁ ଦରକାର ନାହିଁ? ସମସ୍ତଙ୍କୁ ପଇସା ଦରକାର। ହଁ, ୟେସ୍, ରାତାରାତି ମାନେ ପଇସା ଇନକମ୍ କରିବାରେ ଇଏ ଗୋଟେ ସର୍ଟକଟ। ମାନେ ଯାହା ପାଖରେ ଟ୍ୟାଲେଣ୍ଟ ଥାଏ ଏମିତି କରନ୍ତିନି, ଯାହା ପାଖରେ କଳା ଥାଏ ଏମିତି କରନ୍ତିନି। ସର୍ଟକଟ ରାସ୍ତା ଟିକେ ଆପଣାଉଛନ୍ତି। ଯଦି ଗୋଟେ ଦର୍ଶକ ଯାଉଛନ୍ତି ଏଣ୍ଟରଟେନ ନାଁରେ, ସିଏ ଯଦି ଦର୍ଶକକୁ ସିଏ ଖୋଲିକି ମାଗଣାରେ ଦେଖେଇବ, କାହିଁ ଦର୍ଶକ ଦେଖିବେନି ଗଲେ? ଆରେ ଦର୍ଶକର ଘରେ ଭୁଲି ଲାଗିଲା। ମୁଁ କହିଲି ବା, ସିଏ ଯଦି ସେ ବିନା ମାଗଣାରେ ସେ ପଇସା ଦେଇକି ଏଣ୍ଟରଟେନମେଣ୍ଟ ମାନେ ଯାତ୍ରା ମେଲୋଡି ବି ଦେଖିଲା, ନାଟକ ବି ଦେଖିଲା, ଆଉ ଯୋଉମାନେ ଆଇଟମ ନାଁରେ ଯାଇକି ସବୁ ଦେଖାଉଛନ୍ତି, ସିନା ବିନା ମାଗଣାରେ ବିନା ଯୋଉମାନେ ବାହା ହେଇଗଲେ ଦେଖିପାରିବେ। ସେଇରକମ ମୋ ପାଦ ତଳକୁ ଯିଏ ସରି ନ ହବ, ଯାହାର ନାଁ ଥାଏ ତାର ବଦନାମୀ ଥାଏ, ତା ପଛରେ ଲୋକ ଲାଗନ୍ତି। କାହିଁକି ନା କିଏ ଘୁଷୁରି ମୁହିଁ ହେଲେ, କିଏ ହଉଛି ଦାନ୍ତ, ମାନେ ଦାନ୍ତ ବୁଝେ ବାହାର କରିଛି, ଦାନ୍ତ ପୁରା ଏକଦମ ସବୁ କଥା କହିଲା ବେଳକୁ ବାହାରି ଆସୁଛି। ଆଉ ଅଧିକା ଟିକେ କଣ କହିବି? ବିଲକୁଲ ମିଛ କଥା, ବିଲକୁଲ ମିଛ କଥା। ଦେଖନ୍ତୁ, ମୁଁ 10 ବର୍ଷ ହେଲା ପେସା ଆଉ ନିଶା କରି ଆସିଛି, କାହିଁ ମୋତେ ତ କୋଉଠି କମିଟି ଭାଇ ମାନେ କରିନାହାନ୍ତି। ମୋର ଗୀତ ଅନୁସାରେ, ରିକ୍ୱାରମେଣ୍ଟ ଅନୁସାରେ ମୁଁ କଷ୍ଟ୍ୟୁମ୍ ପିନ୍ଧିଛି। ମୋର ଯେତିକି ଆଇଟମ୍ ଗଲେ, ମାନେ ହଟ୍ ଆଇଟମ୍ ଗଲେ ଟିକେ ହଟ୍ ଦେଖାହେବ, ବାସ୍ ସଇଲା। ମୁଁ ସେତିକି, ମୋତେ ତ କାହିଁ କହିନାହାନ୍ତି। ଯଦି କହୁଛନ୍ତି ତୁମେ ସେ ତାର ଅଭିଯୋଗ ଆଣୁନ। ଆଜି ଯେଉଁ ଅଭିଯୋଗଟା ଆଣୁଛନ୍ତି, ସେତେବେଳେ କାହିଁ ଆଣିଲେନି? ସେତେବେଳେ କୁଆଡ଼େ ଯାଇଥିଲେ? ଏସବୁ ମିଛ କଥା, ନିଜକୁ ବଞ୍ଚେଇବାକୁ ଯେ ନିଜ ଆପଣମାନେ ଦେଖୁଥିବେ ମଞ୍ଚରେ ସେଇ ପଛପଟରେ କମିଟି ଭାଇମାନେ ଛିଡ଼ା ହେଇଛନ୍ତି, ସେଇଠି ମାନେ ଡ୍ୟାନ୍ସ ବଦଳରେ ସେ ବସ୍ତ୍ର ଖୋଲିବାର ଲଗେଇଛନ୍ତି, ମାନେ ଉପର ଖୋଲିବାର ଲଗେଇଛନ୍ତି, ଇନର ଖୋଲିବାର ଲଗେଇଛନ୍ତି କି ବ୍ଲାଉଜ ଖୋଲିବାର ଲଗେଇଛନ୍ତି। ଆଉ ଏଇଟା କାହାର ଭୁଲ ହେବ? ଆପଣମାନେ ଦେଖନ୍ତୁ, ସେଇ ଅଡ଼ିଏନ୍ସ ମାନେ ଦେଖନ୍ତୁ, ସେଇ ଓଡ଼ିଶାବାସୀ ମାନେ ଦେଖନ୍ତୁ, କାହାର ଭୁଲ? ମୁଁ ଯଦି ନ ଖୋଲିବି, ମୋତେ କିଏ ଖୋଲିଦେବ କି ଜବରଦସ୍ତି? କେହି ଖୋଲିଦେବେନି ଆଜ୍ଞା। ମୁଁ ଯଦି ଖୋଲିବି, ତାହେଲେ ଆମେ ଯଦି ଖୋଲିକି ଦେଖେଇବୁ, ଲୋକମାନେ ନିହାତି ଦେଖିବେ।
ରବୀନ୍ଦ୍ର ମଣ୍ଡପରେ ଗୋଟେ ଏମିତି ହେଇଥିଲା। ପୋଡ଼ା ଜଳା କଲେ ବିଜେପି ବାଲା। ଅଲଗା ଷ୍ଟେଟ୍ର ଗୋଟେ ହେଇଥିଲା। ସେ ସିନ୍ଟା ନ କାଟିକି ଲୋକ 5000 ଲୋକ ଯେ ସିଟ୍ ଥିଲା, ଲୋକ ଦେଖିଲେ। ବାହାର ଲୋକ କିଛି କହିଲେ, କିନ୍ତୁ ଭିତର ଲୋକ କିଛି କହିଲେ।
ଦେଖନ୍ତୁ, ଯଦି ରବୀନ୍ଦ୍ର ମଣ୍ଡପରେ ହେଇଥିଲା ସେ ସିନ୍ଟା, ମାନେ ସେ କ'ଣ ନାଟକ ଅନୁସାରେ ହେଇଥିବ, ନାଟକର କାହାଣୀ ଅନୁସାରେ ହେଇଥିବ। ସିଏ ତ ଏମିତି କରିଥିବେ।
କାଟିନାହାନ୍ତି, ସେ ସିନ୍ଟା।
ସେ ସିନ୍ଟା ସେ ଲିମିଟ୍ ଭିତରେ ଦେଖେଇଥିବେ, ସେ ଲିମିଟ୍ କେବେ ବି କ୍ରସ୍ କରିନଥିବେ। ଏତେ ମାନେ ନାଟକ ଯେ ମାନେ ସଂକଳ୍ପ ଲେଖୁଛି ନାଟକାର, ସେ ଭଲ ଭାବରେ ଲେଖିଥିବ ସେ କାହାଣୀକୁ, ସେ ଷ୍ଟୋରି ଅନୁସାରେ ସେଟା ଥିବ, ସେ ଲିମିଟ୍ ବିଷୟରେ ଲୋକମାନଙ୍କୁ, ଦର୍ଶକମାନଙ୍କୁ ଦେଖେଇଥିବ। ଯଦି ଦର୍ଶକମାନଙ୍କୁ ସେ ଲିମିଟ୍ ନ ଦେଖେଇବେ, ସେ କାହାଣୀର ଷ୍ଟୋରି ତାର ବୁଝିବେ କେମିତି?
କିନ୍ତୁ ରାଣୀ ପ୍ରିୟଦର୍ଶିନୀ ଗୋଟେ ସମାନ ଅଭିଯୋଗ ଆଣିଥିଲେ 4-5 ଦିନ ତଳେ ଯେ ସେମାନେ କାର କିଣି ଦେଉଛନ୍ତି।
ନାଇଁ, ସେ କଥା ଶୁଣନ୍ତୁ, ମୁଁ ଶୁଣ ଶୁଣ ଶୁଣ, ଗୋଟେ ଚାପ୍ଟର କ୍ଲୋଜ୍ କରନ୍ତୁ। ମୋ କାର କଥା, ମୁଁ ଗୋଟେ ଅଛି ପ୍ରଫେସନାଲ ଆର୍ଟିଷ୍ଟ, ମୁଁ ନନ୍ ପ୍ରଫେସନାଲ କେବେ ବି କଥାବାର୍ତ୍ତା କରିନି। ଆପଣମାନେ ମିଡ଼ିଆ ଭାଇ ମୋତେ ଡାକିଲେ, ମୁଁ ଆପଣମାନଙ୍କୁ ଆସିଲି, ଆପଣମାନଙ୍କୁ ମୋ ମାନେ ପ୍ରଫେସନାଲ ହିସାବରେ ଆପଣମାନଙ୍କୁ ବାଇଟ୍ ଦେଲି।
ସମସ୍ତଙ୍କର କାର ଧରିବାକୁ ଆଉ ଆଇଫୋନ ଧରିବାକୁ ଇଚ୍ଛା ହେଉଛି, ତେଣୁକରି ସେମାନେ ବାଧ୍ୟ ହେଇକି ପଇସା ଇନକମ୍ କରିବା ପାଇଁ ଏଇଟା
ଶୁଣ, ସେଟା ହେଉଛି, ଶୁଣନ୍ତୁ, ବହୁତ ପ୍ରକାର ବାଟ ଅଛି ହେଲା କି ଆମର ଏମିତି ବି ମାନେ ମୁଁ କହିବିନି। ମୋ କଥା, ମୁଁ ସମାଜକୁ ଭଲ ମେସେଜ୍ ଦେବି, ଖରାପ ମେସେଜ୍ ଦେବିନି। ସବୁ ପ୍ରକାର ଭଲ ବି ଅଛି ସଂସ୍ଥା, ଖରାପ ବି ସଂସ୍ଥା ବି। ଆପଣମାନେ ଚାହିଁଲେ ଭଲ ସଂସ୍ଥା, ମାନେ ଭଲ ନିଜକୁ ପେଟ, ମାନେ ଭଲ ଡ୍ୟାନ୍ସ କରିକି ନିଜର ପେଟ ପାଟଣା କରିପାରିବେ। ଆପଣ ଯଦି ନ ଚାହିଁବେ, ଖରାପ କରିକି ଆପଣ ପେଟ ପାଟଣା କରିପାରିବେ। ଖରାପ ଦେଖିକି, ରାସ୍ତା ଦେଖିକି ଯାଇକି ପେଟ ପାଟଣା କରିପାରିବେ, ରାତାରାତି ଷ୍ଟାର ହେଇଯିବେ।
ରାନୀ ପ୍ରିୟଦର୍ଶିନୀ କ'ଣ କରିବେ?
ମୁଁ ଯେମିତି ମୋର କରୁଛି ସେମିତି ମୋର। ମୁଁ ଗୋଟେ ଅଭିନେତ୍ରୀ, 10 ବର୍ଷ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଲବମ୍, ସିରିଏଲ୍, ଫିଲ୍ମ କରିଛି, ମୋର ନାଁ ଅଛି। ମାନେ ତାପରେ ଆଇଟମ୍ କରୁଛି 10 ବର୍ଷ ହେଲାଣି।
କୋଉ ଆଲବମରେ ଆପଣ କାମ କରିଥିଲେ, ଫିଲ୍ମରେ?
ମୁଁ ଫିଲ୍ମରେ କଟିପତମ କରିଛି, ହିରୋ ହିରୋଇନ୍ କରିଛି, ତାପରେ ହାଇ ମୋର୍ ଦିଲ୍ କରିଛି, ତାର ପ୍ରେମ କେମିତି, ଠୁମକାବାଲି, ଫ୍ୟାସନ୍ ମାଲି, ଚିକିନି ରାନୀ, ଏମିତି ବହୁତ ଆଗଧାଡ଼ିର ନାୟକ ମୋ ସହିତ କାମ କରିଛନ୍ତି। ସିରିଏଲ୍ ବି ବହୁତ, ମାନେ ସବୁ ଚ୍ୟାନେଲରେ ମୁଁ କରିଛି ନେଗେଟିଭ୍ କ୍ୟାରେକ୍ଟର। ଏମିତି ମୋତେ ମୁଁ ଗୋଟେ ଆର୍ଟିଷ୍ଟ, ଗୋଟେ ସେଲିବ୍ରିଟି, ଆଇଟମ୍ ନ ମାନେ କ'ଣ କହିଲେ, ସେଲିବ୍ରିଟି କିଛି ଅଭାବ ହୁଏନି।
ସେଲିବ୍ରିଟି।
ଆଜ୍ଞା।
କ'ଣ ପାଇଁ ଆଇଟମ୍ ଡ୍ୟାନ୍ସକୁ ଚୁଜ୍ କଲେ ଆଉ ଯାତ୍ରା ପେଣ୍ଡାଲକୁ ଓହ୍ଲେଇ ଆସିଲେ?
ଶୁଣନ୍ତୁ, ମୁଁ ଏମିତି
ଯଦି ଆପଣ ସିରିଏଲରେ ଥାନ୍ତେ, ତାହେଲେ ଆପଣ ଆହୁରି ଇଜ୍ଜତ ପାଉଥାନ୍ତେ।
ହଁ, ସେଇଟା କହିଲେ ଯେଉଁ, ଶୁଣନ୍ତୁ, ମୁଁ ଯେତେବେଳେ ସେଲିବ୍ରିଟି ଗୋଟେ ହେଲି, ତାପରେ ଯେତେବେଳେ ମୋତେ ମାନେ ପ୍ରୋଗ୍ରାମ୍ ମିଳିଲା, ମୁଁ ପ୍ରୋଗ୍ରାମ୍ ଗଲି। ପ୍ରୋଗ୍ରାମ୍ ଗଲା ପରେ, ପ୍ରୋଗ୍ରାମ୍ କରୁ କରୁ ସେ ମାନେ କଷ୍ଟ୍ୟୁମ୍ ସେନ୍ସ ବଦଳିଲା, ଡ୍ୟାନ୍ସ ଅନୁସାରେ ମୁଁ ରିକ୍ୱାରମେଣ୍ଟ ଅନୁସାରେ ମାନେ କଷ୍ଟ୍ୟୁମ୍ଟା ପିନ୍ଧିଲି, ସେ ଆଇଟମ୍ ଗଲେ ହେଇଗଲି। ଲୋକମାନଙ୍କର ଡିମାଣ୍ଡ ଅନୁସାରେ ମୁଁ ହେଇଗଲି। ଲୋକମାନଙ୍କ ପସନ୍ଦ ମୋର ଏଇ କଷ୍ଟ୍ୟୁମ୍ଟା ମୋତେ ପସନ୍ଦ ଲାଗିଲାନି କି ମୋ ଏଇ ନର୍ମାଲ୍ କଷ୍ଟ୍ୟୁମ୍ରେ ମୋତେ ଲୋକମାନଙ୍କୁ ମୋତେ ମୋ ଡ୍ୟାନ୍ସଟା ଭଲ ଲାଗିଲାନି, ସେ ଅନୁସାରେ ମୁଁ ଆଇଟମ୍ ବଲିଉଡ଼କୁ ମୁଁ ଫଲୋ କରେ, ବଲିଉଡ଼କୁ ଦେଖେ। ଭଲ ଭଲ ମାନେ ଆର୍ଟିଷ୍ଟ ମାନେ ଅଛନ୍ତି ବଲିଉଡ଼। ଆମେ ଅଲିଉଡ଼ରେ, ଆମେ ତ ଅଲିଉଡ଼ କିଛି ଶିଖିପାରିବାନି, ଆମେ କିଛି ବଡ଼ ଲେବୁଲର ଲୋକଙ୍କଠୁ ଶିଖିବାକୁ ପଡ଼େ। ସେଠି ବଲିଉଡ଼କୁ ଫଲୋ କରିକି ମୁଁ ଶିଖିଲି। ସେମାନେ item, costume, item sense, item ଗୀତ ଅନୁସାରେ ମୁଁ ଗୀତକୁ ନେଲି, ତାପରେ ସେଇ ଅନୁସାରେ କଷ୍ଟ୍ୟୁମ୍ ନେଲି, ସେ ଅନୁସାରେ ଡ୍ୟାନ୍ସ କଲି। ସେ ଡ୍ୟାନ୍ସ।
ଡାନ୍ସ କରି ଲୋକମାନଙ୍କ ମନ ଜିଣିଲି, ଲୋକମାନେ ଗୋଟେ ମୋତେ ଲଗେଇଦେଲେ ଥପା ଯେ ଗୋଟେ ରାନୀ ପେସନ୍ ଗୋଟେ ଆଇଟମ୍ ଗାର୍ଲ, ବାସ୍ ସରିଗଲା।
ଆଚ୍ଛା, ଆପଣ ଯଦି ଚାହିଁଥାନ୍ତେ, ତାହେଲେ ଆପଣ ତ ଆଇଟମ୍ କାମ ନ କରିକି ଆପଣ ଅଭିନୟ ବି କରିପାରିଥାନ୍ତେ।
ଅଭିନୟ ବି କରୁଛି, କିଛି ମାନେ ନାହିଁ। ଅଭିନୟ ଯଦି ମୋର ତ ଭଗବାନ ଏଇଟା ଗୋଟେ ଗଡ୍ ଗିଫ୍ଟ, ମାନେ ମା ଶାରଳାଙ୍କର ସେତିକି ମୋ ପ୍ରତି ଆଶୀର୍ବାଦ ଅଛି ବୋଲି ତ ମୁଁ ଆଜି ଅଭିନୟ, ମାନେ ମୁଁ ଯେତେବେଳେ ମୁଁ ଆଇଟମ୍ଟେ କରୁଛି, ସେତେବେଳେ ମୁଁ ଅଭିନୟ କରୁନି? ସେତେବେଳେ କ'ଣ ଏକ୍ସପ୍ରେସନ୍ ଦେଉନି? ସେତେବେଳେ କ'ଣ ମଡୁଲେସନ୍ କରୁନି? ସେତେବେଳେ ମୋର ସବୁ ବା ମୋର ବଡି, ଏଣ୍ଟାୟାର ବଡି ମୋର କାମ କରୁଛି।
ଆଚ୍ଛା, ଶେଷ ପ୍ରଶ୍ନ ରହିବ। ଅଶ୍ଳୀଳତା ପଛରେ ପ୍ରକୃତରେ କିଏ, ଯାତ୍ରା ମାଲିକ ନା କମିଟି?
ଅଶ୍ଳୀଳତା ପଛରେ ସମ୍ପୂର୍ଣ୍ଣ ଦାୟୀ ହେଉଛି ଯେଉଁମାନେ ଖୋଲୁଛନ୍ତି, ଯେଉଁମାନେ ଆଇଟମ୍ ନାଁରେ ମଞ୍ଚକୁ ବଦନାମୀ କରୁଛନ୍ତି, ମଞ୍ଚକୁ କଳାକୁ ସମ୍ମାନ ଦେଉନାହାନ୍ତି, ଆଇଟମ୍ ଡ୍ୟାନ୍ସକୁ ସମ୍ମାନ ଦେଉନାହାନ୍ତି। ସେ ହିଁ ସେଇ ପ୍ରକୃତର ଦୋଷୀ ହେଉଛି ଯେଉଁମାନେ ଖୋଲୁଛନ୍ତି।
ତାଙ୍କୁ କ'ଣ ଇନଷ୍ଟ୍ରକ୍ସନ ନଥାଏ କି ସେ ଖୋଲି ଦେଉଛନ୍ତି?
ୟେସ୍, ସେମାନେ ଗୋଟେ କଥା କହିଲି ବା, କାହାକୁ ପଇସା ଦରକାର ନାହିଁ ଆଜ୍ଞା କୁହନ୍ତୁ? ଆପଣଙ୍କୁ କ'ଣ ଦରକାର ନାହିଁ ପଇସା? ଆପଣଙ୍କୁ ଦରକାର ନାହିଁ? ସମସ୍ତଙ୍କୁ ପଇସା ଦରକାର।
ପଇସା ପାଇଁ।
ହଁ, ୟେସ୍, ରାତାରାତି ମାନେ ପଇସା ଇନକମ୍ କରିବାରେ ଇଏ ଗୋଟେ ସର୍ଟକଟ୍। ମାନେ ଯାହା ପାଖରେ ଟ୍ୟାଲେଣ୍ଟ ଥାଏ ଏମିତି କରନ୍ତିନି, ଯାହା ପାଖରେ କଳା ଥାଏ ଏମିତି କରନ୍ତିନି। ସର୍ଟକଟ୍ ରାସ୍ତା ଗୁଡ଼ିକ ଆପଣାଉଛନ୍ତି।
ଦର୍ଶକ ତାହେଲେ କାହିଁକି ଟ୍ୟାଲେଣ୍ଟକୁ ନ ଦେଖିକି ଏ ଝିଅମାନଙ୍କର ଉଲଗ୍ନ ବେଶକୁ ଦେଖିବାକୁ ଆସୁଛନ୍ତି?
ଏଇ କଥା ଯୋଉ ଆପଣ ଯଦି ସେଠି ଯାଇକି କାମ ବଦଳରେ ମାନେ ଯେଉଁଟା ଗୋଟେ ସ୍ୱାମୀ କାହିଁକି ଗୋଟେ ବାହା ହୁଏ, ମାନେ ଗୋଟେ ଝିଅକୁ, ଗୋଟେ ପୁରୁଷ କାହିଁକି ଗୋଟେ ବାହା ହୁଏ ଝିଅକୁ? ନିହାତି ସେ ବାହା ହୁଏ, ଆଗକୁ ବାହା ହେବ, ତାପରେ ତା ସହ ସଂସାର କରିବ, ତାର ଅନ୍ତରଙ୍ଗ, ତାର ମାନେ ସବୁ ଜିନିଷ ଦେଖିବ, ବୁଝିପାରୁଛନ୍ତି? ତାପରେ ତାର ଆଗକୁ ବଢ଼ିବ। କିନ୍ତୁ ଯଦି ଗୋଟେ ଦର୍ଶକ ଯାଉଛନ୍ତି ଏଣ୍ଟରଟେନ୍ ନାଁରେ, ସିଏ ଯଦି ଦର୍ଶକକୁ ସିଏ ଖୋଲିକି ମାଗଣାରେ ଦେଖେଇବ, କାହିଁକି ଦର୍ଶକ ଦେଖିବେନି କହିଲେ? ଆରେ ଦର୍ଶକର ଘରେ ଭୁଲ ଆଇଲା କହିଲା। ମୁଁ କହିଲି ବା, ସିଏ ଯଦି ସେ ବିନା ମାଗଣାରେ ସେ ପଇସା ଦେଇକି ଏଣ୍ଟରଟେନ୍ ବି, ମାନେ ଯାତ୍ରା ମେଲୋଡ଼ି ବି ଦେଖିଲା, ନାଟକ ବି ଦେଖିଲା, ଆଉ ଯେଉଁମାନେ ଆଇଟମ୍ ନାଁରେ ଯାଇକି ସବୁ ସବୁ ଦେଖାଉଛନ୍ତି, ସିନା ବିନା ମାଗଣାରେ, ବିନା ଯେଉଁମାନେ ବାହା ହେଇନାହାନ୍ତି ଦେଖିପାଇଲେ, ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି ଦେଖିପାଇଲେ, କାହିଁକି ଦେଖିବେନି କହୁଛନ୍ତି ଆଜ୍ଞା? ଦର୍ଶକର ଏଠି ଭୁଲ କେଉଁଠି ରହିଲା? ଏଇଟା ଦର୍ଶକର କିଛି ଭୁଲ ନୁହେଁ। ମୁଁ ଯଦି କହିଲି, ମୁଁ ଗୋଟେ କହୁଛି ମୋର ଏକ୍ଜାମ୍, ମୋ ନିଜର ଏକ୍ଜାମ୍ପଲ୍, ମୁଁ ଯଦି ନ ଦେଖେଇବି ମୋର କପଡ଼ା କେହି ଖୋଲିବେନି।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ କ୍ୱେଶ୍ଚିନ୍ ରହିବ।
ଆଜ୍ଞା।
ଯେ ଆପଣଙ୍କୁ କିଛି ଲୋକ କହୁଛନ୍ତି ଯେ ଆପଣଙ୍କୁ 44 ବର୍ଷ ହେଇଗଲାଣି, ଆପଣଙ୍କର ଏକ୍ସପାୟରି ଡେଟ୍ ଗଲାଣି।
ହଁ, ଠିକ୍।
ଆପଣ କାହିଁକି ରେଷ୍ଟ ନେବା ଜାଗାରେ କାହିଁକି
ହଁ, ଗୋଟେ କଥା କହିଛି, ମୁଁ କାହାକୁ ତ ସିଏ ମୋ ପାଦ ଶୁଣନ୍ତୁ।
ଆପଣଙ୍କୁ ବୟସ କେତେ?
ଶୁଣନ୍ତୁ, ମୁଁ ତ ଯିଏ ଯେତେବେଳେ ଏବେ ମୋହନ ମାଝୀ ସରକାର ଅଛନ୍ତି, ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି, ଏବେ ନବୀନ ସରକାର ଗଲା ପରେ ମୋହନ ମାଝୀ ସରକାର ହେଲା। ଲୋକମାନେ କହୁଛନ୍ତି ମୋହନ ମାଝୀ ସରକାରକୁ ଏତେ ମାନେ କହୁଛନ୍ତି, ଏବେ ଆସିଛନ୍ତି ନୂଆ, କହୁଛନ୍ତି ମାନେ ଇଂଲିଶ କହିପାରୁନାହାନ୍ତି, ହିନ୍ଦୀ କହିପାରୁନାହାନ୍ତି, ଓଡ଼ିଆ କହିପାରୁନାହାନ୍ତି। ତାଙ୍କ ପଜିସନରେ ତୁମେ ଯଦି କହିଦେଉଛ, ଯେଉଁ ଲୋକଟା ତାଙ୍କ ପଜିସନରେ ତୁମେ ଛିଡ଼ା ହେଇପାରିବ କି? କେବେ ଛିଡ଼ା ହେଇପାରିବେ? କେବେ ବି। ତାଙ୍କ ଜନ୍ମ କ'ଣ, ତା ସାତ ଜନ୍ମ କ'ଣ, 14 ଜନ୍ମ, 14 ପୁରୁଷ ଗଲେ ବି ସେ ଜାଗାରେ ସେ ଛିଡ଼ା ହେଇପାରିବେନି। ଗୋଟେ ଆନ୍ସର୍ ଦେଉଛି ସେଇରକମ ମୋ ପାଦ ତଳକୁ ଯିଏ ସରି ନ ହେବ, ଯାହାର ନାଁ ଥାଏ ତାର ବଦନାମୀ ଥାଏ, ତା ପଛରେ ଲୋକ ଲାଗନ୍ତି। ମୋ ପାଦ ତଳକୁ ମୋର ଯେଉଁ ଦେଖନ୍ତୁ, ମୁଁ କହିବିନି, ସେ ଓଡ଼ିଶାବାସୀ ଦେଖନ୍ତୁ, ଓଡ଼ିଶାବାସୀ ଦେଖନ୍ତୁ, ମୋ ମାନେ ମୋର ମୁଁ କେତେ ମେଣ୍ଟେନ୍ କରିକି ମୋର ସ୍ଲିମ୍ ଫିଗରଟାକୁ ବନେଇକି ରଖିଛି। କିନ୍ତୁ ଗୋଟେ ସେଲିବ୍ରିଟି ଆଉ ମାନେ ଗୋଟେ ଆର୍ଟିଷ୍ଟ, ଗୋଟେ ଆଇଟମ୍ ଗାର୍ଲ ଟିକେ ହଟ୍ ହେବା ଦରକାର। ମୋ ବା କହିଲି, ମୋ ଏଇ ଯେଉଁ ଚୁଟି ନାହିଁ, ତା ମାନେ ଚୁଟି ସମାନ ହେବନି, କାହିଁକିନା କିଏ ଘୁଷୁରି ମୁହିଁ ହେଲେ କିଏ ହେଉଛି ଦାନ୍ତିଏ ଦାନ୍ତ, ମାନେ ଦାନ୍ତ ବୁଝେ ବାହାର କରିଛି, ଦାନ୍ତ ପୁରା ଏକଦମ ସବୁ କଥା କହିଲା ବେଳକୁ ବାହାରି ଆସୁଛି। ଆଉ ଅଧିକାଟା କ'ଣ କହିବି?
ଏମିତି କାଦୁଅ ଫିଙ୍ଗା ଚାଲିଥିବ ନା କେଟା ବନ୍ଦ ହବ?
ନାଇଁ, ଦେଖନ୍ତୁ, ମୁଁ ତ କହିପାରିବି, ମୁଁ ଭେରି ପ୍ରଫେସନାଲ୍। ମୁଁ କାହା ପର୍ସନାଲ୍ ଲାଇଫ୍ କି ଯିବା ପାଇଁ ମୁଁ ଚାହୁଁନି। ପର୍ସନାଲ୍ ଲାଇଫ୍ ଗଲା ମାନେ ତ ବହୁତ କିଛି କଥା ଅଛି ମୋର। ମୁଁ କେତେ ରାତି ଅଧରେ ଲୋକଙ୍କୁ ଯେଉଁ ମାନେ କହୁଛନ୍ତି, କେତେ ରାତି ଅଧରେ ତାଙ୍କୁ ମୁଁ ହେଲ୍ପ କରିଛି। କିଏ ମୋତେ ମୋ ଘରେ ଦୁଆରେ ମୋର ଆସିକି ଗାଡ଼ି ରଖେଇକି ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ଗୋଡ଼ ତଳେ ପଡ଼ିକି ମୋ ସହିତ ସାଙ୍ଗ ହେଇଛନ୍ତି। ମୁଁ ସେ ପର୍ସନାଲ୍ ଭିତରକୁ ଯିବାକୁ ଚାହୁଁନି। ଗୋଟେ ଧର୍ମ ଗୋଟେ ଅଛି ନା, ଧର୍ମ ମୁଁ ବହୁତ ଭଲ ପାଏ। ମୁଁ ଗୋଟେ ଜଗନ୍ନାଥ ପ୍ରେମୀ, ମୁଁ ବହୁତ ଗୋଟେ ଜଗନ୍ନାଥ ପ୍ରେମୀ ଝିଅଟିଏ। ଆଉ ମା ମାନେ ମାଆଙ୍କୁ, ମା ସର୍ବମଙ୍ଗଳାକୁ, ମା ମଙ୍ଗଳାକୁ, ମା ତାରିଣୀଙ୍କୁ, ମା ଦୁର୍ଗାଙ୍କୁ ମୁଁ ବହୁତ ମାନେ, ଆଉ ଜଗନ୍ନାଥଙ୍କୁ ମୁଁ ବହୁତ ମାନେ, ଲକ୍ଷ୍ମୀଙ୍କୁ ବହୁତ ମାନେ। କାହିଁକିନା ମୁଁ ତାଙ୍କୁ ଦିନ ରାତି ଯିଏ କରୁଛି ସିଏ ଜାଣୁଛନ୍ତି ମୁଁ କାହା ପାଇଁ କ'ଣ କରିଛି, କାହା ପାଇଁ କ'ଣ ନ କରିଛି। କାହାକୁ ମୁଁ ମାନେ ମୁଁ କେବେ ବି କହିବିନି ଯେ ମାନେ କହିଲେ ଗର୍ବ ହେଇଯିବ। ମୋ ଜୀବନରେ କ'ଣ କରେ ବହୁତ କିଛି ମୁଁ ପଇସା ଗୋଟେ ମୋର ମୋ ନିଜ ମଉସା କହୁଥିଲେ, ତୁ ହେଉଛି ପଇସା ଦେଇକି ବୁଦ୍ଧି ଶିଖିବୁ। ମୁଁ ହେଉଛି ସେଇଆ, ମୋ ଜୀବନରେ ହେଲ୍ପ କରିକି ମୁଁ ବୁଦ୍ଧି ଶିଖୁଛି।